ଅପହରଣ ପଛର ଖଳନାୟକ କିଏ? କିଏ ରଚିଥିଲା କିଡନାପ ଷଡ଼ଯନ୍ତ୍ର? ୫ ଦିନ ପରେ ଅପହରଣ ସସ୍ପେନ୍ସରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ନିଜ ଘର ପଛପଟେ ଏକ ଘରୁ ଉଦ୍ଧାର ହୋଇଛି ନୟାଗଡ଼ କୁରାଳ ଗାଁର ଅମ୍ରିତ ପାତ୍ର। ଆଉ ଉଦ୍ଧାର ପରେ ପୋଲିସ ଆଗରେ ନିଜେ ଅମ୍ରିତ କହିଛି ଅପହରଣ ଘଟଣା ପଛର ସତ। ଗତ ଗୁରୁବାର ସନ୍ଧ୍ୟାରେ ସବୁଦିନ ଭଳି ଟ୍ୟୁସନ ସାରି ଘରକୁ ଫେରୁଥିଲା ଅମ୍ରିତ, ହେଲେ ଘରେ ପହଞ୍ଚି ନଥିଲା। ଘରଠୁ 50 ମିଟର ଦୂରରୁ ହିଁ 3 ଜଣ ମୁଖାପିନ୍ଧା ଯୁବକ ତାକୁ ଅପହରଣ କରି ପିକଅପ୍ ଭ୍ୟାନ୍ରେ ନେଇଯାଇଥିଲେ। ଟ୍ୟୁସନ ଛୁଟି ସମୟ ଗଡ଼ିବା ପରେ ଘର ଲୋକ ଖୋଜାଖୋଜି କରିଥିଲେ। ବୁଦା ନିକଟରୁ ସାଇକେଲ ପାଇଥିଲେ, ହେଲେ ଅମ୍ରିତକୁ ନ ପାଇ ପୋଲିସକୁ ଖବର ଦେଇଥିଲେ। ପ୍ରଥମ ରାତିରେ ଗାଁ ଭିତରେ ଓ ବାହାରେ ଅମ୍ରିତକୁ ବୁଲାଇଥିଲେ ଅପହରଣକାରୀ। ପରେ ଗୋଟିଏ ବନ୍ଦ ଘରେ ରଖିଥିଲେ। ଖାଇବାକୁ ବିସ୍କୁଟ ଓ ପାଣି ଦେଇଥିଲେ। ବନ୍ଦୀ ରଖିବା ସହ ଅମ୍ରିତକୁ ମାଡ଼ ମାରୁଥିଲେ ଅଭିଯୁକ୍ତ। କେବେ ଓଡ଼ିଆ ତ କେବେ ହିନ୍ଦୀ ଭାଷାରେ କଥାବାର୍ତ୍ତା ହେଉଥିଲେ ଅପହରଣକାରୀ। ଅପହରଣ ହେବା ପରେ ବନ୍ଦୀ ଥିଲା ଅମ୍ରିତ। ଦିନ ପରେ ଦିନ ବିତି ଚାଲିଥିଲା। ଆଜି ସକାଳେ ଘର ନିକଟରୁ ଜଣେ ମହିଳା ପାଣି ପାଇଁ ଯିବାବେଳେ ହାତ ଠାରି ଡାକିଥିଲା ଅମ୍ରିତ। ତାକୁ ସେଠାରୁ ମୁକୁଳାଇବାକୁ ନିବେଦନ କରିଥିଲା। ଆଉ ଗାଁ ଲୋକ ମିଶି ସେଠାରୁ ଅମ୍ରିତକୁ ଉଦ୍ଧାର କରିଥିଲେ। ତେବେ ଅମ୍ରିତ ଛଡା ଘର ଭିତରେ ଆଉ କେହି ନଥିଲେ।
ପାଣିକି ଯାଇଥିଲୁ, ପାଣିକି ଆମେ ଠିଆ ହେଇଛୁ, ସେ ପିଲାଟେ ଡାକିଲା ଆମକୁ, ମୋତେ ଟିକେ ଏଇଠୁ ନେଇଯାଅ, ମୋତେ ଏଇଠି ରଖିଦେଇଛନ୍ତି, ମୋତେ ଟିକେ ବାହାରକୁ କାଢ଼ ବୋଲି କହିଲା। ନର୍ମାଲ ଥିଲା କି ବନ୍ଧା ବନ୍ଧି କିଛି ନାହିଁ, ନର୍ମାଲ ଥିଲା। ନାଇଁ, ଭିତରେ ଥିଲା। ସନ୍ଦେହ ତ ଆମକୁ ଲାଗୁନି କାହିଁ ଏଇଠି ଥିଲା ଭଳିଆ 5 ଦିନ ହେଲା। ଯଦି ଥାନ୍ତା ଆଜି ଡାକିଲା ତ ଡାକି ପାରିଥାନ୍ତା ନା ଆଗରୁ ବି।
5 ଦିନ ହେଲା ଯେହେତୁ ସେ ରହିଥିଲା ଗୋଟେ ବନ୍ଦୀ ହେଇକି, ଟିକେ ଫାଷ୍ଟ ନର୍ଭସ୍ ଥିଲା। 3 ଜଣ ଥିଲେ ମୁଖା ପିନ୍ଧିକି, କ'ଣ 2 ଜଣ ଥିଲେ, ସେ କହୁଛି ପିଲା ଲୋକ। ଭାବୁଛି ପଇସାର ଲାଳସାରେ ଏମିତି ହେଇଥିଲା। ଯାହା ହେବ ଜଣାପଡ଼ିବ ଇନଭେଷ୍ଟିଗେସନରୁ। ପିଲାକୁ ଆମେ ପାଇଛୁ, ଆଉ ଅଧିକା କଥା ମୁଁ କିଛି ଜାଣିନି।
କିଡନାପ ପରେ ଅମ୍ରିତକୁ ନିଜ ଘର ପଛପଟେ ଆଉ ଏକ ଘରେ ହିଁ ବନ୍ଦୀ ରଖାଯାଇଥିଲା। ହେଲେ ୫ ଦିନ ଯାଏ ଏହାର କେହି ଟେର ପାଇନଥିଲେ। ଘରଟି ଗାଁର ଟୁକୁ ପଣ୍ଡାଙ୍କର, ସେ ପଞ୍ଜାବରେ ରୁହନ୍ତି। ବଡ଼ ବାପାଙ୍କୁ ଘରର ଚାବି ଦେଇଥିଲେ। ଅମ୍ରିତକୁ ଉଦ୍ଧାର ପରେ ଘରକୁ ସିଲ୍ କରାଯିବା ସହ ପୋଲିସ ଓ ଡଗ୍ ସ୍କ୍ୱାଡ୍ ତଦନ୍ତ ଜାରି ରଖିଛନ୍ତି। ଘଟଣାରେ ଓଡ଼ଗାଁ ପୋଲିସ ମୋଟ ୫ ଜଣଙ୍କୁ ଅଟକ ରଖିଛି। ସେମାନଙ୍କ ମଧ୍ୟରେ 3 ଜଣ ଅଭିଯୁକ୍ତ ବୋଲି କୁହାଯାଉଛି। ବନ୍ଦ ଘରର 2 କେୟାରଟେକର ଏବଂ ତାଙ୍କ ବାପାଙ୍କ ସମ୍ପୃକ୍ତି ସନ୍ଦେହ କରାଯାଉଛି।
ଟୁକୁ ପଣ୍ଡା ବୋଲି ଜଣେ ଲୋକ, ସେ ସେଠି ରହନ୍ତି ନାହିଁ, ସେ ପଞ୍ଜାବରେ ଚାକିରି କରନ୍ତି ଏବଂ ତାଙ୍କ ଘର ଚାବି ବଡ଼ ବାପାକୁ ସେ ଦେଇ ଦେଇଥିଲେ। ସେଇ ଘରେ ଏ ପିଲା ଥିଲେ ବୋଲି ଯାହା ସୂଚନା ମିଳୁଛି, ସେ ଯାହା କହୁଛନ୍ତି ଆମେ ସେଇଟା ବର୍ତ୍ତମାନ ଫର୍ଦର ଭେରିଫିକେସନ୍ କରୁଛୁ। ଏବଂ ସିଏ ପଚାରିଲା ପରେ ସିଏ କୌଣସି ଅପହର୍ତ୍ତା ତାଙ୍କ ନାଁ କାହା ନାଁ କହିପାରୁନାହିଁ ଏବଂ ସେ ସେଇଦିନଠାରୁ ସେ ଘର ଅଛି ବୋଲି ଯାହା କହୁଛି।
ଅମ୍ରିତ ଅପହରଣରୁ ଉଦ୍ଧାର ଯାଏ ସୃଷ୍ଟି ହୋଇଛି ଅନେକ ପ୍ରଶ୍ନର କୁହେଳିକା। କାହିଁକି ଅମ୍ରିତକୁ ଅପହରଣ କରାଯାଇଥିଲା? ଜମିବାଡ଼ି ବିବାଦ ନା ପୂର୍ବ ଶତ୍ରୁତା? କିଡନାପ ପଛର କାରଣ କଣ? ଘର ପାଖରୁ ଅପହରଣ ପରେ ଅମ୍ରିତକୁ ଗାଁ ଭିତରେ ହିଁ ଗୋଟିଏ ଘରେ ବନ୍ଦୀ ରଖିଥିଲେ ଅଭିଯୁକ୍ତ। ଗାଁ ଭିତରେ ଲୋକଙ୍କ ଚଳାଚଳ ସବୁବେଳେ ଲାଗି ରହିଥିବା ବେଳେ କେମିତି କେହି ଜାଣିପାରିଲେନି? ପୁରା ଘଟଣାର ସବୁ ଦିଗକୁ ନେଇ ତନାଘନା କରୁଛି ପୋଲିସ। ନୟାଗଡ଼ରୁ କ୍ୟାମେରା ପର୍ସନ ଅବଦୁଲ ବାଇଦଙ୍କ ସହ ଚିତ୍ତରଞ୍ଜନ ପାସା ଓ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।